ଆଜି ସେ ନାହାନ୍ତି। ତାଙ୍କ ବିୟୋଗରେ ଗୋଟିଏ ଯୁଗର ଅବସାନ ହୋଇଛି। ଦୀର୍ଘ ଦିନର ଶାରୀରିକ ଯନ୍ତ୍ରଣା ପରେ ଆଜି ସେ ଇହଧାମ ଛାଡ଼ି ଚାଲିଯାଇଛନ୍ତି। ତାଙ୍କ ପାର୍ଥିବ ଶରୀର ଆଜି ବି କଥା କହୁଛି। ଏ ସାରା ଦେଶକୁ ବଞ୍ଚାଇବାକୁ ହେଲେ ସମସ୍ତଙ୍କୁ ଏକତ୍ରିତ ରହିବାକୁ ପଡ଼ିବ, ଗୋଟିଏ ସ୍ୱରରେ କାମ କରିବାକୁ ପଡ଼ିବ। ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ତାଙ୍କ ବିୟୋଗରେ ଗୋଟିଏ ଯୁଗର ଅବସାନ ହୋଇଛି। ପରଲୋକରେ ପ୍ରଣବ। ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ବର୍ଷିୟାନ କଂଗ୍ରେସ ନେତା ପ୍ରଣବ ମୁଖାର୍ଜୀଙ୍କର ପରଲୋକ ହୋଇଛି। ଦିଲ୍ଲୀସ୍ଥିତ ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଟ୍ୱିଟ୍ କରି ତାଙ୍କ ପୁଅ ଅଭିଜିତ ମୁଖାର୍ଜୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 84 ବର୍ଷ ହୋଇଥିଲା। ଅଗଷ୍ଟ 10 ତାରିଖ ଦିନ ଶ୍ରୀ ମୁଖାର୍ଜୀ ରାଜାଜୀ ମାର୍ଗସ୍ଥିତ ତାଙ୍କ ବାସଭବନରେ ପଡ଼ିଯାଇଥିଲେ। ଏହାପରେ ତାଙ୍କୁ ଚିକିତ୍ସା ନିମନ୍ତେ ନୂଆଦିଲ୍ଲୀସ୍ଥିତ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପଡ଼ିଯିବା ଯୋଗୁଁ ତାଙ୍କ ମସ୍ତିଷ୍କରେ ରକ୍ତ ଜମାଟ ହୋଇଯାଇଥିଲା ବେଳେ ତାଙ୍କୁ ବାହାର କରିବା ପାଇଁ ଜଟିଳ ଅସ୍ତ୍ରୋପଚାର ମଧ୍ୟ କରିବାକୁ ପଡ଼ିଥିଲା। ଅସ୍ତ୍ରୋପଚାର କରାଯିବା ପୂର୍ବରୁ ଅଗଷ୍ଟ 10 ତାରିଖ ଦିନ ସେ କୋଭିଡ-19 ଆକ୍ରାନ୍ତ ଥିବା ମଧ୍ୟ ଜଣାପଡ଼ିଥିଲା। ଏହାପରେ ତାଙ୍କୁ ଭେଣ୍ଟିଲେଟର ସହାୟତା ରଖାଯାଇଥିଲା ଓ ସେ ଗଭୀର କୋମା ଅବସ୍ଥାରେ ଥିଲେ ଏବଂ ପରେ ଫୁସ୍ଫୁସ୍ ସଂକ୍ରମଣ କାରଣରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟି ଚାଲିଥିଲା। କିଛି ସମୟ ପୂର୍ବରୁ ସେ ଆମ୍ରି ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବୋଲି ତାଙ୍କ ପୁଅ ଅଭିଜିତ ମୁଖାର୍ଜୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପ୍ରଣବ ମୁଖାର୍ଜୀ କେବଳ ଜଣେ ରାଜନୈତିକ ବ୍ୟକ୍ତିତ୍ୱ ନଥିଲେ, ସେ ଥିଲେ ଭାରତୀୟ ରାଜନୀତିର ଜଣେ ପିତାମହ ଭୀଷ୍ମ। ସେ କହୁଥିଲେ ଯେ ରାଜନୀତି ଦେଶ ବିକାଶରେ ଯେତିକି ସହାୟକ ହେବ, ଶିକ୍ଷା ମଧ୍ୟ ଅନୁରୂପ ଭାବେ ଦେଶ ବିକାଶରେ ସହାୟକ ହେବ। ସେଦିନ ରାଇସିନା ହିଲ୍ସ୍ଥିତ ରାଷ୍ଟ୍ରପତି ବାସଭବନରେ ଏକ ସମ୍ମିଳନୀରେ ତାଙ୍କ ବକ୍ତବ୍ୟ ଏଭଳି ଭାବରେ ସାରା ଦେଶକୁ ମନ୍ତ୍ରମୁଗ୍ଧ କରିଥିଲା ଯେ ପରବର୍ତ୍ତୀ ସମୟରେ ଶ୍ରେଷ୍ଠ ରାଷ୍ଟ୍ରପତିମାନଙ୍କ ଭିତରେ ପ୍ରଣବ ମୁଖାର୍ଜୀଙ୍କୁ ସର୍ବଶ୍ରେଷ୍ଠ ବୋଲି ବିଚାର କରାଯାଏ। ରାଇସିନା ହିଲ୍ର ଗାର୍ଡେନ ଭିତରେ ଯେତେବେଳେ ଘୋଡ଼ାମାନେ ବୁଲୁଥାନ୍ତି, ସେତେବେଳେ ତାଙ୍କର ମାଙ୍କ ପାଖରେ ସେ ବସିଥାନ୍ତି ଆଉ ତାଙ୍କ ମା ପଚାରୁଥାନ୍ତି, ଏ ଘୋଡ଼ାମାନଙ୍କୁ ଦେଖି ତୁ କ'ଣ ଭାବୁଛୁ? ଅନେକ ସମୟ ହେଲା ଏ ଘୋଡ଼ାମାନଙ୍କୁ ଦେଖୁଛୁ। ଅତି ସୁନ୍ଦର ଉତ୍ତରଟେ ଥିଲା ପ୍ରଣବ ମୁଖାର୍ଜୀଙ୍କର ଯେ ମା, ଯେତେବେଳେ ମୁଁ ଛୋଟ ଥିଲି ସେତେବେଳେ ଘୋଡ଼ାଟିଏ ଦେଖି ମୋତେ ବହୁତ ଖୁସି ହେଇଥିଲା, ଆଉ ସେତେବେଳେ ତୁମେ କହିଥିଲ ଯେ ତୁ ବଡ଼ ହେଲେ ନିଶ୍ଚୟ ଘୋଡ଼ା ଚଢ଼ିବୁ। ଆଜି ତୁମରି ଆଶୀର୍ବାଦରୁ ରାଇସିନା ହିଲ୍ର ଏଇ ରାଷ୍ଟ୍ରପତି ଭବନରେ ମୁଁ ବସିଛି ଆଉ ତୁମେ ମୋ ସାମ୍ନାରେ। ଏଭଳି ଏକ ସମ୍ବେଦନଶୀଳ ମୁହୂର୍ତ୍ତ, ଏଭଳି ଏକ ଭାବବିହ୍ୱଳ ମୁହୂର୍ତ୍ତ ସୂଚିତ କରେ ଯେ ରାଷ୍ଟ୍ରପତି ହେବା ପରେ ମଧ୍ୟ ତାଙ୍କର ବ୍ୟକ୍ତିଗତ ଜୀବନ ଅନୁରୂପ ଭାବେ ସେଇଭଳି ଥିଲା ଯେପରି ପୂର୍ବରୁ ଥିଲା। ଆଜି ବି ମନେ ରଖନ୍ତି ସାରା ଭାରତବର୍ଷରେ ଥିବା ପ୍ରସିଦ୍ଧ ମନ୍ଦିରଗୁଡ଼ିକ, ଦେବାଳୟଗୁଡ଼ିକ, ଯେଉଁ ଦେବାଳୟଗୁଡ଼ିକ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ପ୍ରତିଟି ସମୟରେ ପରିଦର୍ଶନ କରିବାକୁ ଯାଆନ୍ତି ଆଉ ଆଶୀର୍ବାଦ ଭିକ୍ଷା କରନ୍ତି। 2015 ମସିହାରେ ଯେତେବେଳେ ତାଙ୍କର ଧର୍ମପତ୍ନୀଙ୍କର ବିୟୋଗ ହୋଇଥିଲା, ସେ ସମୟରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ସାମାନ୍ୟ ରୂପେ ଶାରୀରିକ ଅସୁସ୍ଥତା ମଧ୍ୟ ରହିଥିଲା। ଏହି ସମୟରେ ତାଙ୍କର ସାଙ୍ଗରେ ଛିଡ଼ା ହୋଇଥିଲେ ତାଙ୍କର ପୂର୍ବରୁ ତାଙ୍କର ସାଥୀ ଥିବା ଅନେକ ବନ୍ଧୁମାନେ, ସାନ୍ତ୍ୱନା ଦେଇଥିଲେ, ସମବେଦନା ମଧ୍ୟ ଜଣାଇଥିଲେ। କିନ୍ତୁ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଗୋଟିଏ କଥା କହିଥିଲେ, ସାନ୍ତ୍ୱନା ସମବେଦନା ବୋଧେ ଜୀବନର ଗୋଟିଏ ପଥ ହୋଇପାରେ, କିନ୍ତୁ ନିଜ ମନ ଭିତରେ ଥିବା ଆବେଗ, ଭଲ ପାଇବା ପ୍ରତି ଥିବା ଅନୁରାଗ ହିଁ ଏତିକି ସୂଚିତ କରେ ଯେ ଆମେ ଅବଶ୍ୟ ଦିନେ ଏ ପାର୍ଥିବ ଶରୀର ଛାଡ଼ି ଚାଲିଯିବା, କିନ୍ତୁ ଆମେ ଛାଡ଼ି ଯାଇଥିବା କିଛି ସ୍ମୃତି ସବୁଦିନ ପାଇଁ ସଜାଗ ରହିବ। ନିଜ ପତ୍ନୀଙ୍କ ପାଇଁ ଦେଇଥିବା ବକ୍ତବ୍ୟ ଅବଶ୍ୟ ଆଜି ତାଙ୍କ ପାଇଁ ପ୍ରଯୁଜ୍ୟ ହୁଏ, ଯେତେବେଳେ ଆଜି ତାଙ୍କର ପାର୍ଥିବ ଶରୀର ସେ ଛାଡ଼ି ଯାଇଛନ୍ତି ଆଉ ତାଙ୍କର ପାର୍ଥିବ ଶରୀର ତ୍ରିରଙ୍ଗାରେ ଆଜି ବି ଘୋଡ଼ି ହୋଇ ରହିଛି। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଆବର୍ତ୍ତମାନ ଅବଶ୍ୟ ଦେଶ ପାଇଁ ଏକ ବିଶାଳ କ୍ଷତି, ହେଲେ ଭାରତରତ୍ନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଏଇ ଆବର୍ତ୍ତମାନ ହିଁ ଆମକୁ ସୂଚିତ କରେ ଯେ ବ୍ୟକ୍ତି ଯେତେ ଉପରକୁ ଗଲେ ମଧ୍ୟ ତାର ପାଦ ସବୁବେଳେ ଭୂମିରେ ହିଁ ଲାଗି ରହିଥାଏ, ଆଉ ତାହା ହିଁ ସୂଚିତ କରେ ନିଜେ ବ୍ୟକ୍ତି କେତେ ମାତ୍ରାରେ ଭୂମି ସହିତ ଜଡ଼ିତ ରହୁଛି ଆଉ ଏଇ ଦେଶ ସହିତ ଜଡ଼ିତ ରହୁଛି। ଦେଶ ମାତୃକାର ସେବା କରିବା ପାଇଁ ପ୍ରଣବ ମୁଖାର୍ଜୀ କେବଳ ରାଷ୍ଟ୍ରପତି ପଦରେ ନୁହେଁ, ତା ପୂର୍ବରୁ ଥିବା ସାଂସଦ ପଦରେ ଅବା ମନ୍ତ୍ରୀ ପଦରେ ବହୁବାର ସେ ଦେଶ ପାଇଁ ପ୍ରୟାସ କରିଛନ୍ତି ଆଉ ଏ ଦେଶ ପାଇଁ ଅନେକ କିଛି ସେ କାର୍ଯ୍ୟ କରିଯାଇଛନ୍ତି। ସେଥିପାଇଁ ଆଜି ବି ଏ ଦେଶ ତାଙ୍କୁ ମନେ ରଖୁଛି। 1969ରେ ସେ ନିଜର ରାଜନୈତିକ ଜୀବନ ଯେତେବେଳେ ସେ ଆରମ୍ଭ କରିଥିଲେ, ସେହି ବର୍ଷ ଇନ୍ଦିରା ଗାନ୍ଧୀ ତାଙ୍କୁ ରାଜ୍ୟସଭାକୁ ମନୋନୀତ କରିଥିଲେ। ପରେ ସେ 1975, 1981, 1993 ଏବଂ 1999 ମସିହାରେ ରାଜ୍ୟସଭାକୁ ପୁନଃ ନିର୍ବାଚିତ ହୋଇଥିଲେ।
1973ରେ ଇନ୍ଦିରାଙ୍କର କ୍ୟାବିନେଟ୍ରେ ତାଙ୍କୁ ଶିଳ୍ପ ବିକାଶର ଉପମନ୍ତ୍ରୀ ଭାବେ ନିଯୁକ୍ତ କରାଯାଇଥିଲା। ଆଉ ସେ ସମୟରେ ଶିଳ୍ପ ବିକାଶରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିଥିଲା। ଆଉ ଯେତେବେଳେ ଶିଳ୍ପ ବିକାଶରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିଥିଲା, ସେହି ସମୟରେ ମଧ୍ୟ ଦେଶରେ ଅନେକ ଜାଗାରେ ନୂତନ ଶିଳ୍ପ ପ୍ରତିଷ୍ଠାନମାନ ଆରମ୍ଭ ହୋଇଥିଲା। ଓଡ଼ିଶାରେ ମଧ୍ୟ ତାଙ୍କ ସମୟରେ ଅନେକ ଶିଳ୍ପ ପ୍ରତିଷ୍ଠାନମାନ ଆରମ୍ଭ ହୋଇଛି। ତାହାର ରାଶି ରାଶି ଉଦାହରଣ ମଧ୍ୟ ଓଡ଼ିଶା ରାଜନୈତିକ ଇତିହାସରେ ଆଉ ଓଡ଼ିଶା ଶିଳ୍ପ ବିକାଶ ଇତିହାସରେ ମଧ୍ୟ ଆମେ ଦେଖିବାକୁ ପାଉ। 1973 ମସିହାରେ ଇନ୍ଦିରା ଗାନ୍ଧୀ ଯେତେବେଳେ କ୍ୟାବିନେଟ୍ରେ ତାଙ୍କୁ ଶିଳ୍ପ ବିକାଶର ପାହ୍ୟାରେ ଉପମନ୍ତ୍ରୀ ଭାବେ ନିଯୁକ୍ତ ପ୍ରଦାନ କରିଥିଲେ, ସେତେବେଳେ ଭାରତରେ ରେଳ ବିକାଶ ଏବଂ ଭାରତରେ ବୈଦେଶିକ ବିମାନ ବିକାଶରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିଲେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। 1982ରୁ 1984 ପର୍ଯ୍ୟନ୍ତ ସେ ଅର୍ଥମନ୍ତ୍ରୀ ଥିଲେ। ଆଉ ସେହି ସମୟରେ ଦେଶର ଅର୍ଥନୀତି ଅତି ଜଟିଳ ଅବସ୍ଥା ଦେଇ ଗତି କରୁଥିଲା। ଆଉ ତାଙ୍କ ସମୟରେ ଦେଶର ଅର୍ଥନୀତିରେ ସାମୟିକ ଭାବେ ପରିବର୍ତ୍ତନ ଆସିଥିଲା। ଯେଉଁ ଅର୍ଥ ବିକାଶ କ୍ଷେତ୍ରରେ ଭାରତ ଅଗ୍ରଗତି କରିଛି, ତାର ସିଂହଭାଗ ଯାଉଛି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ପାଖକୁ। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ କେବଳ ଏତିକିରେ ତାଙ୍କ ବ୍ୟକ୍ତିତ୍ୱ ଅନୁଶୀଳନ କରାଯାଏ ନାହିଁ। ତାଙ୍କ ପ୍ରସ୍ତାବିତ ଅର୍ଥନୀତି ଯୋଗୁଁ ଇନ୍ଦିରା ସରକାର ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍କୁ ଦେଶର ପ୍ରଥମ ଋଣ ପୈଠର ଅନ୍ତିମ କିସ୍ତି କରିବାରେ ସଫଳ ହୋଇଥିଲା। ସେ ସମୟରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଭାବେ ଡକ୍ଟର ମନମୋହନ ସିଂଙ୍କ ନିଯୁକ୍ତି ପତ୍ରରେ ପ୍ରଣବ ଅର୍ଥମନ୍ତ୍ରୀ ଭାବେ ଦସ୍ତଖତ କରିଥିଲେ। ଏହା ଏକ ନିବିଡ଼ ସଂଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। କଂଗ୍ରେସର ଦୁଇ ବରିଷ୍ଠ ନେତା ପ୍ରଣବ ମୁଖାର୍ଜୀ ଆଉ ଡକ୍ଟର ମନମୋହନ ସିଂ, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଆଉ ଭାରତର ପୂର୍ବତନ ରାଷ୍ଟ୍ରପତି। ଏକ ଅପୂର୍ବ ସଂଯୋଗ ଥିଲା ଯେଉଁଦିନ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ପ୍ରଣବ ମୁଖାର୍ଜୀ ଅର୍ଥମନ୍ତ୍ରୀ ଭାବେ ମନମୋହନ ସିଂଙ୍କର ନିଯୁକ୍ତି ପତ୍ରରେ ଦସ୍ତଖତ କରିଥିଲେ। ଉଭୟ ବନ୍ଧୁ ଥିଲେ। ବନ୍ଧୁତାର ଆବେଗ ଭିତରେ ସେ ଦୁଇ ଜଣ ପରସ୍ପରକୁ ଗୁରୁ ଦାୟିତ୍ୱ ପ୍ରଦାନ କରିଥିଲେ। ଜଣେ ଯେତେବେଳେ ଇକୋନୋମିକ୍ସରେ ସବୁଠାରୁ ଶ୍ରେଷ୍ଠତ୍ୱ ହାସଲ କରିଥିଲେ ଆଉ ବିଦେଶର ଅନେକ ୟୁନିଭର୍ସିଟିଜ୍ ମାନଙ୍କରେ ନିଜର ଶିକ୍ଷାକୁ ହାସଲ କରି ଭାରତର ଗଭର୍ଣ୍ଣର ଜେନେରାଲ ଭାବେ ଅଧିଷ୍ଠିତ ହୋଇଥିଲେ, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଜେନେରାଲ ଭାବେ ଅଧିଷ୍ଠିତ ହୋଇଥିଲେ, ସେ ସମୟରେ ତାଙ୍କର ବନ୍ଧୁ ହିଁ ତାଙ୍କୁ ଅର୍ଥମନ୍ତ୍ରୀ ଭାବରେ ନିଯୁକ୍ତି ପ୍ରଦାନ କରିଥିଲେ ଗଭର୍ଣ୍ଣର ଭାବରେ। ଏହା ଏକ ଅପୂର୍ବ ସଂଯୋଗ। ଆଉ ତାପରେ ଯେତେବେଳେ ଆଉ ଏକ କଥାକୁ ଯେତେବେଳେ ଆମେ ଅନୁଶୀଳନ କରିବା, ଇନ୍ଦିରା ଗାନ୍ଧୀଙ୍କର ମୃତ୍ୟୁ ପରେ ରାଜୀବ ଗାନ୍ଧୀଙ୍କ ସହିତ ମତାନ୍ତର ସୃଷ୍ଟି ହେବାରୁ ପ୍ରଣବ ମୁଖାର୍ଜୀ କଂଗ୍ରେସରୁ ସାମୟିକ ସମୟ ପାଇଁ ଓହରି ଯାଇଥିଲେ। ସେ ସମୟରେ ରାଷ୍ଟ୍ରୀୟ ସମାଜବାଦୀ କଂଗ୍ରେସ ନାମରେ ସେ ନିଜର ଏକ ଦଳ ଗଠନ କରିଥିଲେ। ରାଷ୍ଟ୍ରୀୟ ସମାଜବାଦୀ କଂଗ୍ରେସ ହେଉଛି ଏଭଳି ଏକ ଦଳ ଥିଲା ଯାହା ତୃଣମୂଳ ସ୍ତରରେ କାର୍ଯ୍ୟ ଆରମ୍ଭ କରୁଥିଲା। ଗରିବ ଶ୍ରେଣୀଠୁ ଆରମ୍ଭ କରି ମଧ୍ୟବିତ୍ତ ଶ୍ରେଣୀ ପର୍ଯ୍ୟନ୍ତ ସେମାନଙ୍କର ବିକାଶ ଦିଗରେ ତୃଣମୂଳ କଂଗ୍ରେସ ସ୍ତରରେ ସେ କାମ କରୁଥିଲା। ପୁଣି ରାଷ୍ଟ୍ରୀୟ ସମାଜବାଦୀ ପାର୍ଟି କଂଗ୍ରେସର ଏ ଯେଉଁ ଧାରା ଥିଲା, ତାହା ଥିଲା ତୃଣମୂଳ ସ୍ତରରେ ଥିବା ଲୋକମାନଙ୍କୁ ଏକତ୍ରିତ କରିବା, ସେମାନଙ୍କ ଭିତରେ ନେତୃତ୍ୱ ବାଛିବା ପାଇଁ ଜଣକୁ ବାଛିବା ଆଉ ତୃଣମୂଳ ସ୍ତରରୁ ହିଁ ଦଳର ସଂଗଠନକୁ ମଜବୁତ କରିବା। କିନ୍ତୁ ତାହା ପରବର୍ତ୍ତୀ ସମୟରେ ଏତେଟା ସଫଳ ହୋଇପାରିନଥିଲା। ମାତ୍ର କିଛି ଦିନ ପରେ ରାଜୀବ ଗାନ୍ଧୀଙ୍କର ଉତ୍ତମ ବୁଝାମଣା ହେତୁ ପୁଣି କଂଗ୍ରେସରେ ସାମିଲ ହୋଇଥିଲେ ପ୍ରଣବ ମୁଖାର୍ଜୀ। ସେ ସମୟରେ ଭାରତର ପ୍ରଧାନମନ୍ତ୍ରୀ ଭାର ଗ୍ରହଣ କରିଥିଲେ ପିଭି ନରସିଂହ ରାଓ। ନରସିଂହ ରାଓଙ୍କ ସରକାରରେ ପ୍ରଣବଙ୍କୁ ଭାରତୀୟ ଯୋଜନା କମିଶନର ଉପାଧ୍ୟକ୍ଷ ଭାବେ ନିଯୁକ୍ତି ପ୍ରଦାନ କରାଯିବା ସହିତ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ପ୍ରଦାନ କରାଯାଇଥିଲା। ପିଭି ନରସିଂହ ରାଓଙ୍କ ସହିତ ଘନିଷ୍ଠତା ଏବଂ କଂଗ୍ରେସ ସହିତ ଯୋଗଦାନ, ତା ସହିତ ଭାରତର ଜଣେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଗୁରୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ତା ସୂଚିତ କରେ ଯେ ପ୍ରଣବ ମୁଖାର୍ଜୀଙ୍କର କୂଟନୀତିରେ ମଧ୍ୟ ଅନୁରୂପ ପ୍ରବେଶ ରହିଥିଲା, ଯାହାକୁ ଆଧାର କରି ଭାରତର ରାଷ୍ଟ୍ରନୀତି ଭାବରେ, ଭାରତର ଯୋଗଦାନ ଭାବରେ, ଭାରତର ରାଷ୍ଟ୍ରନୀତିରେ ଉତ୍ତମ ଯୋଗଦାନ ଭାବରେ ମଧ୍ୟ ପ୍ରଣବ ମୁଖାର୍ଜୀ ତତ୍କାଳୀନ ସମୟରେ ଏକ ଗୁରୁ ଦାୟିତ୍ୱ ବହନ କରିଥିଲେ। ତାଙ୍କର ରାଷ୍ଟ୍ରପତି ଯାତ୍ରା ଏତେ ସହଜ ନଥିଲା। ତା ମଧ୍ୟରେ ଅନେକ କଷ୍ଟ ଆସିଛି, ସଂଘର୍ଷ ଆସିଛି ଆଉ ତାଙ୍କୁ ଅନେକ କିଛି ନିନ୍ଦା ଅପବାଦର ମଧ୍ୟ ସାମ୍ନା କରିବାକୁ ପଡ଼ିଛି। ତା ଉପରେ ଇତିହାସରେ ରାଶି ରାଶି ଉଦାହରଣ ଅଛି। ଯଦି ପରବର୍ତ୍ତୀ କଥା ଉପରେ ଆମେ ନଜର ପକାଇବା, ତ କୁହାଯାଏ ପ୍ରଣବ ମୁଖାର୍ଜୀ ରାଜୀବ ଗାନ୍ଧୀଙ୍କର ପତ୍ନୀ ସୋନିଆ ଗାନ୍ଧୀଙ୍କୁ ରାଜନୀତିକୁ ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆଜି କଂଗ୍ରେସର ଅଧ୍ୟକ୍ଷା ପଦରେ ସୋନିଆ ଗାନ୍ଧୀ ଅଧିଷ୍ଠିତ ରହିଥିଲା ବେଳେ ତାଙ୍କୁ କଂଗ୍ରେସକୁ ଆଣିବାରେ ଆଉ ରାଜନୀତି ଶିଖେଇବାରେ ଯାହାଙ୍କର ସବୁଠାରୁ ମୁଖ୍ୟ ଭୂମିକା ଥିଲା, ସେ ହେଉଛନ୍ତି ପ୍ରଣବ ମୁଖାର୍ଜୀ। ସେଥିପାଇଁ ଆଜି ସୋନିଆ ଗାନ୍ଧୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ତାଙ୍କର ରାଜନୈତିକ ଗୁରୁଙ୍କର ଆବର୍ତ୍ତମାନରେ ସେ ଶୋକ ପ୍ରକାଶ କରି ଦୁଇ ଧାଡ଼ି ଲେଖିଛନ୍ତି ଯେ ଭାରତ ଜଣେ ରାଜନୈତିକ ଗୁରୁଙ୍କୁ ହରାଇଛି। ତାହା ନିଶ୍ଚିତ ଭାବେ ଏକ ଆବର୍ତ୍ତମାନରେ ଏକ ନୂତନ ସନ୍ଦେଶ ଦେବ। ସୋନିଆ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ହେବା ପରେ 1998ରୁ 1999 ପର୍ଯ୍ୟନ୍ତ ପ୍ରଣବ ମୁଖାର୍ଜୀଙ୍କୁ ଅଖିଳ ଭାରତୀୟ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଭାବେ ନିଯୁକ୍ତ କରାଯାଇଥିଲା। 2000 ମସିହାରେ ସେ ପଶ୍ଚିମବଙ୍ଗର କଂଗ୍ରେସ ଅଧ୍ୟକ୍ଷ ହେଲେ। 2004 ମସିହାରେ ସାଧାରଣ ନିର୍ବାଚନରେ ସେ ପ୍ରଥମ ଥର ପାଇଁ ଲୋକସଭା ନିର୍ବାଚନ ଲଢ଼ିଥିଲେ। ପଶ୍ଚିମବଙ୍ଗର ଜାଙ୍ଗିପୁରରୁ ସେ ନିର୍ବାଚନ ଲଢ଼ିଥିଲେ ଏବଂ 2009ରେ ସେ ପୁନଃ ସେଠାରୁ ନିର୍ବାଚିତ ହୋଇଥିଲେ।
ମସିହାରେ ସେ ପୁନର୍ବାର ସେଠାରୁ ନିର୍ବାଚିତ ହୋଇଥିଲେ। ଆଉ ନିର୍ବାଚନ ସମୟରେ ତାଙ୍କର ନିର୍ବାଚନୀ ପ୍ରଚାର ଗାଡ଼ିର ସମ୍ଭାର ମଧ୍ୟ ଏକ ନିଆରା ରୋଷଣୀ ସୃଷ୍ଟି କରିଥିଲା। ଅନେକ ଆଲୋଚନାର ପରିସର ମଧ୍ୟ ସାରା ଭାରତବର୍ଷରେ ହୋଇଥିଲା, ଯେତେବେଳେ ସେ ପଶ୍ଚିମବଙ୍ଗର ଜାଙ୍ଗିପୁର ନିର୍ବାଚନ ଲଢ଼ିଥିଲେ। ଗୋଟିଏ ମାତ୍ର ଗାଡ଼ି, ତା ସହିତ ତାଙ୍କ ଗାଡ଼ି ଆଗରେ ଦୁଇଟି ଘୋଡ଼ା ଏବଂ ପଛରେ କିଛି ଜଣ ଲୋକଙ୍କୁ ନେଇ ସେ ନିର୍ବାଚନ ପ୍ରଚାରରେ ଆସିଥିଲେ। ଏକ ସମ୍ବେଦନଶୀଳ ସମୟରେ କିଛି ଜଣ ତାଙ୍କୁ ବାଟରେ ଅଟକାଇଥିଲେ ଏବଂ ସେମାନେ ତାଙ୍କୁ ପ୍ରଶ୍ନ କରିଥିଲେ, ଏଭଳି ଏକ ନିଆରା ରୋଷଣୀର କାରଣ କ'ଣ? ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଅତି ସୁନ୍ଦର ଭାବରେ ଏକ ଚମତ୍କାର ଉତ୍ତର ଦେଇଥିଲେ ଯେ ନିର୍ବାଚନ କୌଣସି କାହାର ଜାଗିରି ନୁହେଁ, ତା ହେଉଛି ପ୍ରତିଟି ବ୍ୟକ୍ତିର କର୍ତ୍ତବ୍ୟ ଏବଂ ପ୍ରତିଟି ବ୍ୟକ୍ତିର ମୌଳିକ ଅଧିକାର ଯେ ସେ ନିର୍ବାଚନ ଲଢ଼ିବ ଏବଂ ତା ଅନୁଯାୟୀ ଆଜି ମୁଁ ନିର୍ବାଚନ ଲଢ଼ୁଛି। ଆଉ ଏଥିରେ ମୋତେ ଆପଣମାନଙ୍କର ସହଯୋଗ ଲୋଡ଼ା ଅଛି। ଯେଉଁମାନେ ମୋତେ ନିର୍ବାଚନରେ ବିଜୟ କରିବେ, ସେମାନେ ହିଁ ଘୋଡ଼ାରେ ସୱାର ହେବେ। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ବିୟୋଗରେ କେବଳ ସାରା ଦେଶରେ ଶୋକର ଛାୟା ଖେଳିଯାଏନି, ତାଙ୍କୁ ନେଇକି ରାଜନୈତିକ ମହଲରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ରାଷ୍ଟ୍ରପତିଙ୍କର ଆବର୍ତ୍ତମାନରେ ସାରା ଭାରତବର୍ଷର ରାଜନୈତିକ ବ୍ୟକ୍ତିତ୍ୱମାନେ ଟ୍ୱିଟ୍ ମାଧ୍ୟମରେ ଶୋକ ପ୍ରକାଶ କରିଛନ୍ତି। କୋଭିଡ-19 କଟକଣା ଯେହେତୁ ରହିଛି, ସେଥିପାଇଁ ଆବର୍ତ୍ତମାନ ସମୟରେ ଆବର୍ତ୍ତମାନ ସମାରୋହରେ ସାମିଲ ହେବା ପୂର୍ବରୁ ସମସ୍ତେ ଟ୍ୱିଟ୍ ମାଧ୍ୟମରେ ଶୋକ ବ୍ୟକ୍ତ କରିଛନ୍ତି। ଓଡ଼ିଶାର ପ୍ରତାପ ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ ସମସ୍ତେ ଆଜି ଶୋକାକୁଳ ଆବେଗମୟ ଟ୍ୱିଟ୍ ମଧ୍ୟ ପ୍ରକାଶ କରିଛନ୍ତି। ଏଥିସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଶୋକ ବ୍ୟକ୍ତ କରିଛନ୍ତି। ଶୋକ ବ୍ୟକ୍ତ କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ଏଠି ମଧ୍ୟ ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀ ମଧ୍ୟ ଶୋକ ବ୍ୟକ୍ତ କରି ଟ୍ୱିଟ୍ ମାଧ୍ୟମରେ ନିଜର ସମବେଦନା ଜ୍ଞାପନ କରିଛନ୍ତି। ପ୍ରତାପ ଷଡ଼ଙ୍ଗୀଙ୍କଠୁ ଆରମ୍ଭ କରି ଅପରାଜିତା ଷଡ଼ଙ୍ଗୀ ସମସ୍ତେ ଆଜି ଟ୍ୱିଟ୍ ମାଧ୍ୟମରେ ଶୋକ ବ୍ୟକ୍ତ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଶୋକ ବ୍ୟକ୍ତ କରି କହିଛନ୍ତି ଯେ ଭାରତ ଏକ ରାଜନୈତିକ ହସ୍ତିଙ୍କୁ ଆଜି ହରାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଆଜି ଟ୍ୱିଟ୍ ମାଧ୍ୟମରେ ଶୋକ ବ୍ୟକ୍ତ କରିଛନ୍ତି, ଯେଉଁ ରାଷ୍ଟ୍ରପତି 2015 ମସିହାରେ ତାଙ୍କୁ ଭାରତରତ୍ନ ସମ୍ମାନରେ ବିଭୂଷିତ କରିଥିଲେ ଏବଂ ଓଡ଼ିଶାର ଜୁଏଲ ଓରାମ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଶୋକ ବ୍ୟକ୍ତ କରିଛନ୍ତି। ରାମଦେବ ବାବା ଯେ ରାଷ୍ଟ୍ରପତିଙ୍କର ଆଉ ଅନ୍ୟ ଜଣେ ପ୍ରମୁଖ ବନ୍ଧୁ ଥିଲେ, ଅନେକ ସମୟରେ ରାମଦେବଙ୍କର କୁଟୀରରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଏକ ସୁବକ୍ତବ୍ୟ ରହେ, ଏକ ବନ୍ଧୁତା ରହିଥାଏ ଏବଂ ରାମଦେବ ବାବା ମଧ୍ୟ ଆଜି ତାଙ୍କର ବିୟୋଗରେ ଶୋକବ୍ୟକ୍ତ କରିଛନ୍ତି। ଏଥିସହିତ ଭାରତର ଅନେକ ଧର୍ମଗୁରୁ ମଧ୍ୟ ଶୋକବ୍ୟକ୍ତ କରିଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆବେଗମୟ ଶୋକବାର୍ତ୍ତା ସତରେ ମନରେ ଏକ ନିଆରା ଆବେଗ ସୃଷ୍ଟି କରିଛି। ନିଶ୍ଚିତ ଭାବରେ ଆଜି ଅବଶ୍ୟ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ନାହାନ୍ତି, କିନ୍ତୁ ସେ ଯାହା ଛାଡ଼ି ଯାଇଛନ୍ତି ତାହା ଆମ ପାଇଁ ଏକ ଆବେଗମୟ ସମୟକୁ ବ୍ୟକ୍ତ କରୁଛି। ତାଙ୍କ ଅନୁପସ୍ଥିତି ହିଁ ଆମକୁ ଜାହିର କରୁଛି ଯେ ଜଣେ ଲୋକ ଚାଲିଯିବା ପରେ ତାର ଅନୁପସ୍ଥିତି ବ୍ୟକ୍ତ କରିହୁଏ। ପରିବାର ଜଣେ ସଦସ୍ୟ ଯେତେବେଳେ ଚାଲିଯାଏ, ତାର ଅନୁପସ୍ଥିତିକୁ ଆମେ ଅନୁଭବ କରୁ। ଠିକ୍ ସେହିପରି ରାଷ୍ଟ୍ରପତି ଭାବରେ ଆମ ଦେଶର ପରିବାରର ଜଣେ ସଦସ୍ୟ ଭାବରେ ସେ ଇହଧାମ ତ୍ୟାଗ କରିଛନ୍ତି। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଦେଶର ସର୍ବୋଚ୍ଚ ନାଗରିକ ପୁରସ୍କାର ଭାରତ ରତ୍ନରେ ସମ୍ମାନିତ କରାଯାଇଛି। ଏଥିସହିତ ଏ ପୁରସ୍କାର ତାଙ୍କୁ ଯେତେବେଳେ ପ୍ରଦାନ କରାଯାଉଥିଲା, ସେ ଗୋଟିଏ ମାତ୍ର କଥା କୁହନ୍ତି ଯେ ଦେଶରେ ରାଷ୍ଟ୍ରପତି ଭାବରେ ଏ ପୁରସ୍କାର ପାଇବା ପାଇଁ ମୁଁ କେତେ ଯେ ଯୋଗ୍ୟ ତାହା ଦେଶବାସୀ ହିଁ ନିର୍ଦ୍ଧାରିତ କରିବେ। କେବଳ ଏତିକି ମୁଁ କହିବାକୁ ଚାହେଁ, ଏ ଦେଶର ପ୍ରଥମ ନାଗରିକ ହିସାବରେ ମୁଁ ମୋର କର୍ତ୍ତବ୍ୟ କେତେ ରୂପେ ସୁଚାରୁ ରୂପେ ସମ୍ପାଦନ କରିଛି ତାହା ଦେଶବାସୀ ହିଁ ଜଜ୍ କରିବେ। ଆଉ ଜଣେ କେନ୍ଦ୍ରମନ୍ତ୍ରୀ ଭାବରେ ଆଜି ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଟ୍ୱିଟ୍ କରି କହିଛନ୍ତି, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ବିୟୋଗରେ ଜଣେ ପ୍ରକୃତ ଭାରତରତ୍ନ ଦେଶର ଇତିହାସ, ଭଦ୍ରତା ଏବଂ ଅର୍ଥନୀତି ବିଷୟରେ ତାଙ୍କର ଗଭୀର ଜ୍ଞାନ ଏବଂ ଉତ୍ସାହଜନକ ବୁଝାମଣା ପାଇଁ ତାଙ୍କୁ ସବୁଦିନ ପାଇଁ ସ୍ମରଣ କରାଯିବ। ରାମନାଥ କୋବିନ୍ଦଙ୍କର ଟ୍ୱିଟ୍ ମଧ୍ୟ ଅତି ସମ୍ବେଦନଶୀଳ ରହିଛି। ସେ ମଧ୍ୟ କହିଛନ୍ତି ଯେ ରାଷ୍ଟ୍ରପତିଙ୍କର ଆବର୍ତ୍ତମାନ ଦେଶ ପାଇଁ ଏକ ଅପୂରଣୀୟ କ୍ଷତି। 1969ରେ ସକ୍ରିୟ ରାଜନୀତିକୁ ଆସିଥିଲେ ପ୍ରଣବ ମୁଖାର୍ଜୀ। 5 ଥର ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଇନ୍ଦିରା ଗାନ୍ଧୀଙ୍କ କ୍ୟାବିନେଟ୍ରେ ଥିଲେ ଜଣେ ପ୍ରମୁଖ ସଦସ୍ୟ। ମନମୋହନ ସିଂଙ୍କ ସରକାରରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦ ମଧ୍ୟ ସମ୍ଭାଳିଥିଲେ। 1982ରୁ 1984 ମଧ୍ୟରେ ତୁଲାଇଥିଲେ ଅର୍ଥମନ୍ତ୍ରୀର ଦାୟିତ୍ୱ। ପୂର୍ବତନ ରାଷ୍ଟ୍ରପତି ଭାବେ ପ୍ରଣବ ମୁଖାର୍ଜୀଙ୍କର ବିୟୋଗରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଶୋକବ୍ୟକ୍ତ କରିଛନ୍ତି। ପ୍ରଣବ ଦାଙ୍କ ସରଳତା, ସଚୋଟତା ତାଙ୍କ ଚରିତ୍ରର ଶକ୍ତିକୁ ଦର୍ଶାଏ। ସେ କଠିନ ପରିଶ୍ରମ ଏବଂ ନିଷ୍ଠା ସହିତ ଆମ ଦେଶର ସେବା କରିଥିଲେ। ସାଧାରଣ ଜୀବନରେ ତାଙ୍କର ଅବଦାନ ଅମୂଲ୍ୟ ଥିଲା।
ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ଭାରତରତ୍ନ ପ୍ରଣବ ମୁଖାର୍ଜୀଙ୍କ ବିୟୋଗରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଶୋକବ୍ୟକ୍ତ କରିଛନ୍ତି। ସେ ଜଣେ ବହୁ ଅଭିଜ୍ଞ ନେତା ଥିଲେ, ଯିଏ ଅତ୍ୟଧିକ ଭକ୍ତି ସହିତ ଦେଶର ସେବା କରିଥିଲେ। ପ୍ରଣବ ଦାଙ୍କର ବିଶିଷ୍ଟ କ୍ୟାରିୟର ସମଗ୍ର ଦେଶ ପାଇଁ ଗର୍ବର ବିଷୟ। ଭାରତରତ୍ନ ତଥା ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଦେହାନ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶୋକବ୍ୟକ୍ତ କରିଛନ୍ତି। ସେ ଆମ ଦେଶର ବିକାଶ ପଥରେ ଏକ ଅବିସ୍ମରଣୀୟ ଚିହ୍ନ ଛାଡ଼ି ଯାଇଛନ୍ତି। ଜଣେ ପଣ୍ଡିତ, ଜଣେ ଉଚ୍ଚକୋଟୀର ରାଜ୍ୟସ୍ତରୀୟ ବ୍ୟକ୍ତି, ସେ ଜଣେ ରାଜନୈତିକ କ୍ଷେତ୍ରରେ ସକ୍ରିୟ ଥିବା ସମାଜର ସମସ୍ତ ବିଭାଗ ଦ୍ୱାରା ସେ ବହୁବାର ପ୍ରଶଂସିତ ହୋଇଥିଲେ। ଭାରତର ପୂର୍ବତନ ରାଷ୍ଟ୍ରପତିଙ୍କର ବିୟୋଗରେ ସାରା ଦେଶ ପାଇଁ ଏକ ଅପୂରଣୀୟ କ୍ଷତି ହୋଇଛି। ସେଥିପାଇଁ ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ପାଇଁ ତାଙ୍କୁ ଏକ ନିଆରା ନେତା ଭାବରେ ମଧ୍ୟ ବାର ବାର ସମ୍ମାନିତ କରାଯାଏ। ଅଗଷ୍ଟ 10 ତାରିଖରେ ବ୍ରେନ୍ ସର୍ଜରୀ ପାଇଁ ଶ୍ରୀ ମୁଖାର୍ଜୀ ଯେତେବେଳେ ମେଡିକାଲରେ ଭର୍ତ୍ତି ହୋଇଥିଲେ, ବ୍ରେନ୍ ସର୍ଜରୀ ପରେ 84 ବର୍ଷୀୟ ପ୍ରଣବ ମୁଖାର୍ଜୀଙ୍କର କରୋନା ରିପୋର୍ଟ ପଜିଟିଭ ବାହାରିଥିଲା ଏବଂ ତାପରେ ଆଜି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଆମଠାରୁ ବିଦାୟ ନେଇଛନ୍ତି। ଭାରତର ପୂର୍ବତନ ରାଷ୍ଟ୍ରପତି, ଭାରତର 13ତମ ରାଷ୍ଟ୍ରପତି, 2012 ମସିହାରୁ 2017 ମସିହା ମଧ୍ୟରେ ଦେଶର ଭାରକୁ ସେ ସମ୍ଭାଳିଥିଲେ। ଅନେକ ସମୟରେ ପ୍ରଣବ ମୁଖାର୍ଜୀ ଯେତେବେଳେ ବିଦେଶ ଗସ୍ତରେ ଥାଆନ୍ତି, ସେତେବେଳେ ତାଙ୍କ ପାଖକୁ ବିଦେଶୀମାନଙ୍କର ସୁଅ ଛୁଟେ ଭାରତ ବିଷୟରେ କିଛି ଶୁଣିବା ପାଇଁ। ଗୋଟେ କଥା କୁହନ୍ତି, ଯଦି ସାରା ବିଶ୍ୱରେ କୌଣସି ଦେଶ ଶ୍ରେଷ୍ଠ ଥାଏ, ତାହା ହେଉଛି ମୋ ଭାରତବର୍ଷ। କାରଣ ଏଠି ଜାତି ପରମ୍ପରାରୁ ଉର୍ଦ୍ଧ୍ୱରେ ଥାଏ ମାନବିକତା। ଏଠି ଆମ ସଂସ୍କୃତି ସଂସ୍କାର ସବୁ ସମୟରେ ବିଜୟରେ ବୈଜୟନ୍ତ ବାନା ଉଡ଼ାଏ। ଏ ଭାରତ ଦେଖିଛି ନୀଳ ନଦୀର କୂଳରେ ଗଢ଼ି ଉଠିଥିବା ସିନ୍ଧୁ ସଭ୍ୟତାକୁ, ଆଉ ଏ ଭାରତ ଆଜି ବି ଦେଖୁଛି। 2015 ମସିହାରୁ 2017 ମସିହା, ଏ 2 ବର୍ଷ ତାଙ୍କ ପାଇଁ ଏକ ସମ୍ବେଦନଶୀଳ ସମୟ ଥିଲା। ଆଉ ସେ ସମୟରେ ମଧ୍ୟ ସେ ଦେଶକୁ କହିଥିଲେ, ଆମ ଦେଶ ଆଜି ପ୍ରଗତି ପଥରେ ଆଗେଇ ଚାଲୁଛି। ନୀଳ ନଦୀର ସିନ୍ଧୁ ସଭ୍ୟତାରୁ ସାରା ଦେଶରେ ପ୍ରଗତି ପଥରେ ଆଗେଇବା ଏକ ଛୋଟ ସମୟ ନୁହେଁ। ଭାରତ ସେତେବେଳେ ରାଫେଲ ଚୁକ୍ତି ପାଇଁ ରାଜିନାମା ସ୍ୱାକ୍ଷର କରିବା ପାଇଁ ତାର କାର୍ଯ୍ୟକ୍ରମ ଆରମ୍ଭ କରିଥାଏ, ଆଉ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଅବଦାନ ଏଥିରେ ଏକ ଗୁରୁ ଦାୟିତ୍ୱ ବହନ କରିଥାଏ। ଏସବୁ ଭିତରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଆବର୍ତ୍ତମାନ ଆମକୁ ସୂଚିତ କରୁଛି ଯେ ରାଷ୍ଟ୍ରପତି ଭାବରେ ଅବଶ୍ୟ ସେ ଆମଠାରୁ ଅନେକ କିଛି ଶିଖାଇ ଯାଇଛନ୍ତି, କିନ୍ତୁ ତାଙ୍କର ଆବର୍ତ୍ତମାନ ଆମକୁ ଦେଇଯାଇଛି ଅନେକ କିଛି ଦୁଃଖ। ଆଜି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର କଥା କହିଲା ବେଳେ କଣ୍ଠ ମଧ୍ୟ ବାଷ୍ପୀଭୂତ ହୁଏ, ଆଉ ଶୋକାକୁଳ ପରିବେଶ ଭିତରେ ଆମେ ସମସ୍ତେ ସାରା ଭାରତବର୍ଷ ଆଜି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଗୋଟିଏ ମାତ୍ର ଝଲକ ଦେଖୁଛି। ସେ ଇଣ୍ଟରନେଟ୍ ହେଉ କିମ୍ବା ସେ ଟେଲିଭିଜନର ପରଦାରେ ହେଉ, ସବୁ ଜାଗାରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଶୋକବ୍ୟକ୍ତ ଶୋକାକୁଳ ନେତ୍ରରେ ସେ ତାଙ୍କର ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ସେ ଆଜି ବିଦାୟ ଦେଉଛନ୍ତି। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ତାଙ୍କ ବ୍ୟକ୍ତିତ୍ୱ ପାଇଁ ସବୁଠାରୁ ଚର୍ଚ୍ଚାରେ ଥିଲେ। ସେଥିପାଇଁ ସେ 1973ରୁ 1947ରେ ଶିଳ୍ପ ବିକାଶର ଉପମନ୍ତ୍ରୀ ଭାବେ ସମ୍ମାନିତ ହୋଇଥିଲେ ଏବଂ ସେ ପଦକୁ ମଧ୍ୟ ସେ ଅତି ଚତୁରତାର ସହକାରେ ନିଭାଇଥିଲେ। 1974ରେ ଜାହାଜ ଚଳାଚଳ ଓ ପରିବହନ ମନ୍ତ୍ରୀ ଭାବରେ ମଧ୍ୟ ସେ ଗୁରୁ ଦାୟିତ୍ୱ ସମ୍ପାଦନ କରିଥିଲେ। 1974ରୁ 1975 ଭାବରେ ଅର୍ଥମନ୍ତ୍ରୀ, 1975ରୁ 1977 ରାଜସ୍ୱ ଏବଂ ବ୍ୟାଙ୍କିଂ ମନ୍ତ୍ରୀ ସ୍ୱାଧୀନ ଭାବରେ, 1978ରୁ 1980 ରାଜ୍ୟସଭା ଉପନେତା, 1970ରୁ 1972 ବାଣିଜ୍ୟ ଏବଂ ଇସ୍ପାତ ଓ ଖଣି କ୍ୟାବିନେଟ୍ ମନ୍ତ୍ରୀ, 1982ରୁ 1984, 1982 ମସିହାରେ ତାଙ୍କୁ ପ୍ରଥମ ଥର ପାଇଁ ଅର୍ଥ ମନ୍ତ୍ରାଳୟର ଦାୟିତ୍ୱ ମିଳିଥିଲା। ମାତ୍ର 47 ବର୍ଷ ବୟସରେ ଭାରତର ସର୍ବକନିଷ୍ଠ ଅର୍ଥମନ୍ତ୍ରୀ ଭାବେ ସେ ଦାୟିତ୍ୱ ନିଭାଇଥିଲେ, ଯାହା ଭାରତ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଥିଲା। ଜଣେ ଯୁବ ଅର୍ଥନୀତିଙ୍କୁ ଭାରତ ଅର୍ଥନୀତିର ପଦମଣ୍ଡନ କରିବା ପାଇଁ ସୁଯୋଗ ମିଳିଥିଲା। 1982ରୁ 1983 ମସିହାରେ ସେ ପ୍ରଥମ ଥର ପାଇଁ ପାର୍ଲାମେଣ୍ଟରେ ବଜେଟ୍ ଉପସ୍ଥାପନ କରିଥିଲେ। ତାଙ୍କର କାର୍ଯ୍ୟଦକ୍ଷତା ଏତେ ଭଲ ଥିଲା ଯେ ପ୍ରସିଦ୍ଧ ପତ୍ରିକା ୟୁରୋମନି ପକ୍ଷରୁ ତାଙ୍କୁ ବିଶ୍ୱର ଶ୍ରେଷ୍ଠ ଅର୍ଥମନ୍ତ୍ରୀ ଭାବେ ସମ୍ମାନ ପ୍ରଦାନ କରାଯାଇଥିଲା। 1991ରୁ 1996 ଭାବରେ ଯୋଜନା କମିଶନର ଉପାଧ୍ୟକ୍ଷ, 1993ରୁ 1995 ବାଣିଜ୍ୟ ମନ୍ତ୍ରୀ, 1995ରୁ 1996 ବହିର୍ବ୍ୟାପାର ମନ୍ତ୍ରୀ, 1996ରୁ 1999 ବହିର୍ବ୍ୟାପାର ପରାମର୍ଶ କମିଟିର ସଦସ୍ୟ, 2004 ମସିହା ଲୋକସଭାକୁ ନିର୍ବାଚିତ ଓ ପ୍ରତିରକ୍ଷା ମନ୍ତ୍ରୀ, 2006 ମସିହା ବହିର୍ବ୍ୟାପାର ମନ୍ତ୍ରୀ ଓ 2008 ମସିହାରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଭାରତରତ୍ନ ସମ୍ମାନରେ ମଧ୍ୟ ସେ ସମ୍ମାନିତ ହୋଇଥିଲେ।
ଏ ଯେଉଁ ଲମ୍ବା ଯାତ୍ରା ଥିଲା ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର, ଏ ଲମ୍ବା ଯାତ୍ରା ମଧ୍ୟରେ ତାଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଥିଲା ଯେତେବେଳେ ସେ 1982ରୁ 1984 ମଧ୍ୟରେ ଅର୍ଥମନ୍ତ୍ରୀର ଦାୟିତ୍ୱ ତୁଲାଇଥିଲେ। ସେ ସମୟରେ ଭାରତର ଅର୍ଥନୀତି ଏକ ସମ୍ବେଦନଶୀଳ ସମୟ ଦେଇ ଗତି କରୁଥିଲା। ଭାରତର ଆୟ ଆଉ ବ୍ୟୟର ତାରତମ୍ୟ ମଧ୍ୟ ଅତି ଜଟିଳ ଥିଲା। ସେ ସମୟରେ ଇମର୍ଜେନ୍ସି ଲାଗିବାର କିଛି କିଛି ବର୍ଷ ବିତିଥିଲା, ମାତ୍ର ସ୍ୱଳ୍ପ ବର୍ଷ ବିତିଥିଲା ଇମର୍ଜେନ୍ସି ଲାଗିବାର। ଇମର୍ଜେନ୍ସି ଲାଗିବା ସମୟରେ ଭାରତର ଅର୍ଥନୀତି ଅତି ନିମ୍ନଗାମୀ ହୋଇଥିଲା। ଭାରତର ଇମ୍ପୋର୍ଟିଂ ଏକ୍ସପୋର୍ଟିଂ ବିଜନେସ୍ ମଧ୍ୟ ଅତି ଗୁରୁତର ଭାବେ ପ୍ରଭାବିତ ହୋଇଥିଲା। ଅନେକ ଜାହାଜ ମଧ୍ୟ ଭାରତ ଭିତରକୁ ଆସିବା ପାଇଁ ସେମାନେ ଅଟକି ରହିଥିଲେ ଏବଂ ଭାରତର ଅନେକ କିଛି ସାମଗ୍ରୀ ଭାରତ ବାହାରକୁ ଯିବା ପାଇଁ ମଧ୍ୟ ଅଟକି ରହିଥିଲା। ଏସବୁ ଭିତରେ ମଧ୍ୟ ଭାରତର ଅର୍ଥନୀତି ଗୁରୁତର ଭାବେ ପ୍ରଭାବିତ ହୋଇଥିଲା। ଅନେକ ସମୟରେ ମଧ୍ୟ ସରକାରୀ ଦପ୍ତରର କର୍ମକର୍ତ୍ତାମାନେ ବେତନ ପାଉଥିବା ସମୟରେ ବେସରକାରୀ ଦପ୍ତର କର୍ମକର୍ତ୍ତାମାନଙ୍କର ବେତନ ମଧ୍ୟ ଅନେକ ମାତ୍ରାରେ ହ୍ରାସ ହୋଇଥିଲା। ଚାକିରିରେ ଛଟେଇଠୁ ଆରମ୍ଭ କରି ଅନେକ ମାତ୍ରାରେ ଭାରତ ଏକ ଗୁରୁତର ସମୟ ଦେଇ ଗତି କରୁଥିଲା। ସେ ସମୟରେ ଭାରତର ଅର୍ଥନୀତିର ମଙ୍ଗ ସମ୍ଭାଳିଥିଲେ ଅର୍ଥମନ୍ତ୍ରୀ ଭାବରେ ପ୍ରଣବ ମୁଖାର୍ଜୀ। ମାତ୍ର 47 ବର୍ଷ ବୟସରେ ଜଣେ ଅଭିଜ୍ଞ ଅର୍ଥନୀତିଜ୍ଞ ଭାବରେ ସେ ଅର୍ଥମନ୍ତ୍ରୀ, ଅର୍ଥ ମନ୍ତ୍ରାଳୟର ଦାୟିତ୍ୱ ସମ୍ଭାଳିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମନମୋହନ ସିଂ ଯେତେବେଳେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବେ ଦାୟିତ୍ୱ ସମ୍ଭାଳିଥିଲେ, ଏ ଦୁଇ ଜଣଙ୍କ ଉପରେ ଭାରତର ଅର୍ଥନୀତିର ଭାର ପଡ଼ିଥିଲା। ଆଉ ଏଇ ଦୁଇ ଜଣ ଅତି ଚମତ୍କାର ଭାବରେ ଭାରତର ଅର୍ଥନୀତିକୁ ଏକ ସଳଖ ପଥକୁ ଆଣିଥିଲେ। ତତ୍କାଳୀନ ସମୟରେ ଭାରତରେ ରେଳ ବିକାଶର ମଧ୍ୟ ଏକ ସମୟ ଚାଲିଥିଲା। ରେଳପଥ ମଧ୍ୟ ଦୃଢ଼ୀକରଣ ହେଉଥିଲା, ବିକଶିତ ହେଉଥିଲା। ସେ ସମୟରେ ଭାରତରେ ରେଳପଥରେ ଗୁଡ୍ସ ଗାଡ଼ି ଗଡ଼ିବା, ଯେଉଁଟାକି ଆମକୁ କୁହାଯାଏ କାର୍ଗୋ କାର୍ସ କୁହାଯାଏ ଟ୍ରେନ୍ର, ତାହା ମଧ୍ୟ ଅତି ଚମତ୍କାର ଭାବରେ ବିପୁଳ ମାତ୍ରାରେ ଗଡ଼ିବା ଆରମ୍ଭ କରିଥିଲା। ତାହା ମଧ୍ୟ ଏକ ସିଂହଭାଗ ଯାଏ ଅର୍ଥମନ୍ତ୍ରୀ ପ୍ରଣବ ମୁଖାର୍ଜୀଙ୍କ ଅତି ସୁଚାରୁ ରୂପେ ପରିଚାଳନା କରିଥିଲେ ସାରା ଦେଶର ଅର୍ଥ ବ୍ୟବସ୍ଥାକୁ। ଆଜି ଅବଶ୍ୟ ପ୍ରତିରକ୍ଷା ମନ୍ତ୍ରୀ ଭାବରେ ମଧ୍ୟ ଗୁରୁଦାୟିତ୍ୱ ସମ୍ଭାଳିଥିଲେ। ଯେତେବେଳେ 2004 ମସିହାରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ, ପ୍ରତିରକ୍ଷା ମନ୍ତ୍ରୀ ଭାବରେ ମଧ୍ୟ ଗୁରୁଦାୟିତ୍ୱ ସମ୍ଭାଳିଥିଲେ। ତେଜସ୍ ପରି ଯୁଦ୍ଧ ବିମାନ ମଧ୍ୟ ତାଙ୍କ ସମୟରେ ଭାରତରେ ସାମିଲ ହୋଇଥିଲା। 2004 ମସିହା କଥା ଯଦି ଆମେ ଉତ୍ଥାପନ କରିବା, 2004 ମସିହାରେ ତତ୍କାଳୀନ ରାଷ୍ଟ୍ରପତି ଥାନ୍ତି ରାଷ୍ଟ୍ରପତି APJ Abdul Kalam. ତାଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯେତେବେଳେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ବସିଥାନ୍ତି, ତ ସେ ସମୟରେ ଗୋଟିଏ ପଟେ ରାଷ୍ଟ୍ରପତି ଭାବରେ ପଦମଣ୍ଡନ କରିଥାନ୍ତି APJ Abdul Kalam. ବ୍ୟକ୍ତିତ୍ୱ ଭାବରେ ସବୁଠାରୁ ଭାରତର ଶ୍ରେଷ୍ଠ ବ୍ୟକ୍ତିତ୍ୱ ଭାବେ ଡକ୍ଟର APJ Abdul କଲାମଙ୍କୁ ଆଜି ମଧ୍ୟ ଗଣାଯାଏ। ଆଉ ଅନ୍ୟପଟେ ବସିଥାନ୍ତି ଭାରତର ଭାବି ରାଷ୍ଟ୍ରପତି, ଯେ ସ୍ୱଳ୍ପ ସମୟ ପରେ 2012 ମସିହାରେ ଭାରତର ପଦମଣ୍ଡନ କରିବେ ରାଷ୍ଟ୍ରପତିର ତତ୍କାଳୀନ ପ୍ରତିରକ୍ଷା ମନ୍ତ୍ରୀ ପ୍ରଣବ ମୁଖାର୍ଜୀ। ଏ ଦୁଇ ଜଣଙ୍କ ଭିତରେ ବାର୍ତ୍ତାଳାପ ହେଉଥାଏ। ଭାରତର ଅର୍ଥନୀତିର ବିକାଶଠୁ ଆରମ୍ଭ କରି, ଭାରତର ସାମୟିକ ବିକାଶଠୁ ଆରମ୍ଭ କରି, ଗରିବୀ ହଟାଓ ଗରିବୀ ବଚାଓ ସେ ବିକାଶଠୁ ଆରମ୍ଭ କରି ଅନେକ ପ୍ରକାର ବିକାଶମୂଳକ କାର୍ଯ୍ୟ ଉପରେ ଯେତେବେଳେ ଏ ଦୁଇ ଜଣଙ୍କର ଆଲୋଚନା ଚାଲିଥାଏ, ରାଷ୍ଟ୍ରପତି ଡକ୍ଟର APJ Abdul କଲାମଙ୍କର ଏକ ଛୋଟ ପଙ୍କ୍ତି ଥିଲା, ଯଦି ଆମକୁ ସ୍ୱପ୍ନ ଦେଖିବାର ଅଛି ତ ସ୍ୱପ୍ନ ସେଭଳି ଦେଖିବା ଉଚିତ ଯାହା ରାତିରେ ନିଦ ଦେବ ନାହିଁ। ତ ଅନୁରୂପ ଭାବରେ ଉତ୍ତର ଥିଲା ପ୍ରଣବ ମୁଖାର୍ଜୀଙ୍କର, ସ୍ୱପ୍ନ ତ ଅବଶ୍ୟ ରାତିରେ ନିଦ ଦେବ ନାହିଁ, କିନ୍ତୁ ଆମକୁ ପ୍ରତିଦିନ ଉଠି କାମ କରିବାକୁ ପଡ଼ିବ। ତ ସେବେଠାରୁ ପ୍ରତିଦିନ 16 ଘଣ୍ଟାରୁ ଅଧିକ ସମୟ ପରିଶ୍ରମ କରୁଥିଲେ ଅର୍ଥମନ୍ତ୍ରୀ ଭାବରେ ଗୁରୁଦାୟିତ୍ୱ ସମ୍ଭାଳିଥିବା, ପ୍ରତିରକ୍ଷା ମନ୍ତ୍ରୀ ଭାବେ ଗୁରୁଦାୟିତ୍ୱ ସମ୍ଭାଳିଥିବା ପ୍ରଣବ ମୁଖାର୍ଜୀ। ଆଜି ଯାହାଙ୍କର ଆବର୍ତ୍ତମାନରେ କୋଲକାତାରେ ମଧ୍ୟ ଏକ ଶୋକର ଛାୟା ଖେଳିଯାଇଛି, ଯାହା ଆମ ପାଖରେ ସୂଚନା ଅଛି ଯେ କୋଲକାତାର ଅନେକ ଜାଗାରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। କୋଲକାତା ମାଟିରେ, ପଶ୍ଚିମବଙ୍ଗ ମାଟିରେ ଜନ୍ମଗ୍ରହଣ କରିଥିବା ଭାରତର ଏଇ ଦିଗ୍ଗଜ ସନ୍ତାନ, ଯିଏ ସାରା ଭାରତବର୍ଷର ମର୍ଯ୍ୟାଦାକୁ ବିଶ୍ୱ ଦରବାରରେ ପହଞ୍ଚାଇଥିଲା, ଆଜି ତାଙ୍କ ଆବର୍ତ୍ତମାନରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଶୋକବ୍ୟକ୍ତ କରିଛନ୍ତି। ସାରା ଭାରତବର୍ଷର ଅନେକ ମୁଖ୍ୟମନ୍ତ୍ରୀ ମଧ୍ୟ ଶୋକବ୍ୟକ୍ତ କରିଛନ୍ତି, ଯାହାଙ୍କର ଆବର୍ତ୍ତମାନରେ ଆଜି ସାରା ଭାରତ ପାଇଁ ଏକ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ପୂର୍ବତନ ରାଷ୍ଟ୍ରପତି ତଥା ବର୍ଷିୟାନ କଂଗ୍ରେସ ନେତା ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଷ୍ଟେଟ୍ ସମ୍ମାନ ମଧ୍ୟ ପ୍ରଦାନ କରିଛନ୍ତି। ଆଜି ତାଙ୍କର ଭାବବିହ୍ୱଳ ବକ୍ତବ୍ୟ ମଧ୍ୟରେ ମଧ୍ୟ ସେ ଆଜି କହିଛନ୍ତି, ଦେଶ ଆଜି ଜଣେ ଷ୍ଟେଟ୍ସମ୍ୟାନ୍ ନେତାଙ୍କୁ ହରାଇଲା। ପୂର୍ବତନ ରାଷ୍ଟ୍ରପତି ତଥା ବର୍ଷିୟାନ କଂଗ୍ରେସ ନେତା ପ୍ରଣବ ମୁଖାର୍ଜୀଙ୍କର ଦିଲ୍ଲୀସ୍ଥିତ ବାସଭବନରେ ଆଜି ଯେଉଁ ଦେହାନ୍ତ ହୋଇଛି, ଡାକ୍ତରଖାନାରେ ଯେଉଁ ଦେହାନ୍ତ ହୋଇଛି, ତାଙ୍କର ପାର୍ଥିବ ଶରୀରକୁ ସ୍ୱଳ୍ପ ସମୟ ପରେ ତାଙ୍କର ବାସଭବନକୁ ଅଣାଯିବ। ଆଉ ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ଶୋକାକୁଳ ଶବ୍ଦରେ ଅନେକ କିଛି ଶବ୍ଦ ତାଙ୍କ ପାଇଁ ରଖିଛନ୍ତି ଯେ ଷ୍ଟେଟମ୍ୟାନ୍ ହେଉଛି ଜଣେ ଏଭଳି ଏକ ଶବ୍ଦ ଯାହା ଭାରତର ପ୍ରତିନିଧିତ୍ୱ କରୁଥିବା, କୌଣସି ଏକ ଜାତିର ପ୍ରତିନିଧିତ୍ୱ କରୁଥିବା ଲୋକକୁ ଷ୍ଟେଟ୍ସମ୍ୟାନ୍ ବୋଲି କୁହାଯାଏ। ଜଣେ ଭଲ ସାଂସଦ ଯିଏ ସାରା ଭାରତ ସହିତ ଜଡ଼ିତ ଥିଲେ, ଭାରତକୁ ଏକ ପରିବାର ବୋଲି ବିଚାର କରୁଥିଲେ।
ଆଜି ଦେଶର 13ତମ ରାଷ୍ଟ୍ରପତି ତଥା ବରିଷ୍ଠ କଂଗ୍ରେସ ନେତା ପ୍ରଣବ ମୁଖାର୍ଜୀଙ୍କର ଦେହାନ୍ତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ନିଜର ଶୋକବ୍ୟକ୍ତ କରିଛନ୍ତି। ପ୍ରଣବ ଦା ଜଣେ ଭଲ ବକ୍ତା, ଜ୍ଞାନୀ ଓ ସରକାର ପରିଚାଳନାରେ ତାଙ୍କର ଅଭିଜ୍ଞତା ଅପୂରଣୀୟ। ବିଭିନ୍ନ ଜାତୀୟ ସମସ୍ୟାର ପରିଚାଳନା କରିବାରେ ପ୍ରଣବ ଦାଙ୍କ ନିଷ୍ପତ୍ତି ନେବାର କ୍ଷମତା କାରଣରୁ ସେ ସର୍ବଦା ମନେ ରହିବେ ବୋଲି ନବୀନ ଟ୍ୱିଟ୍ କରିଛନ୍ତି। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଆବର୍ତ୍ତମାନ ଆଜି ମନେ ପକାଇ ଦେଉଛି ଯେ ପରଲୋକରେ ଜଣେ ଥିଲେ ମଧ୍ୟ ନିଜେ ଦେଇଥିବା କର୍ମ, କହିଥିବା କିଛି ପଦ କଥା ଆଉ ହୃଦୟକୁ କିଣିଥିବା, ହୃଦୟକୁ କିଣିବା ପାଇଁ ଟଙ୍କାର ଆବଶ୍ୟକତା ପଡ଼େନି। ଜଣେ ଅର୍ଥମନ୍ତ୍ରୀ ଭାବରେ ସେ ସାରା ଭାରତବର୍ଷର ହୃଦୟ ସେ କିଣି ନେଇଛନ୍ତି। ସେଭଳି ଜଣେ ନେତା ଥିଲେ ଯାହା ସାରା ଓଡ଼ିଶା ପାଇଁ ମଧ୍ୟ ଗର୍ବ ଆଉ ଗୌରବକୁ ଆଣିଥିଲେ। ଯଦି ଆମେ ନଜର ପକାଇବା, ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଓଡ଼ିଶା ସହିତ ମଧ୍ୟ ଘନିଷ୍ଠ ସମ୍ପର୍କ ଥିଲା। ପୂର୍ବତନ ରାଷ୍ଟ୍ରପତି ଭାବେ ସେ କେବେ ନିଜର ଗାମ୍ଭୀର୍ଯ୍ୟତାକୁ ଏତେ ବ୍ୟକ୍ତ କରିନଥିଲେ। କେନ୍ଦ୍ରାପଡ଼ା ମାଟି ମଧ୍ୟ ଆଜି ତାଙ୍କୁ ମନେ ରଖିଛି ଆଉ ପୁରୀ ସିଂହଦ୍ୱାର ମଧ୍ୟ ଆଜି ତାଙ୍କୁ ମନେ ରଖିଛି। ଯେତେ ଥର ସେ ଭୁବନେଶ୍ୱର ଗସ୍ତରେ ଆସିଛନ୍ତି, ଓଡ଼ିଶା ଗସ୍ତରେ ଆସିଛନ୍ତି, ସବୁଥର ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରି ମହାପ୍ରଭୁଙ୍କ ଠାରୁ ସେ ସାଉଁଟି ନେଇଛନ୍ତି ଅଜସ୍ର ଆଶୀର୍ବାଦ ଏ ସାରା ଦେଶକୁ ପରିଚାଳନା କରିପାରେ। ଭୁବନେଶ୍ୱର ରାଜଭବନରେ ଯେତେବେଳେ ରାଷ୍ଟ୍ରପତି ଆତିଥ୍ୟ ସ୍ୱୀକାର କରନ୍ତି, ସେତେବେଳେ ସେ ପୁରୀର ପ୍ରସାଦକୁ ମଧ୍ୟ ତାଙ୍କର ଭୋଜନରେ ସାମିଲ କରନ୍ତି, ଏଥିପାଇଁ ଯେ ଓଡ଼ିଶା ସହିତ ତାଙ୍କର ଏକ ଭାବମୟ ଆବେଗ ରହିଥିଲା ବୋଲି। ଓଡ଼ିଶା ସହିତ ରହିଥିଲା ତାଙ୍କର ଏକ ଭାଗବତ ସମ୍ପର୍କ, ଏଥିପାଇଁ ଯେ ଭାବ ଆଉ ଗତ ଯେତେବେଳେ ମିଶେ ସେତେବେଳେ ଭାଗବତ ହୁଏ। ଭାବଗତ ସମ୍ପର୍କ ଆଉ ଗତିଶୀଳତାର ସମ୍ପର୍କ, ଆଉ ସେଇଥିପାଇଁ ମହାପ୍ରଭୁଙ୍କ ସହିତ ଜଡ଼ିତ ହୋଇଥିଲା ତାଙ୍କର ଅପୂର୍ବ ସମ୍ପର୍କ। କେନ୍ଦ୍ରାପଡ଼ା ତାଙ୍କୁ ଯେତିକି ମନେ ରଖିଛି, ଆଜି ପୁରୀ ବି ସେତିକି ମନେ ରଖିଛି। କିଏ ବି ଭୁଲି ପାରିବ 1999 ମସିହାରେ ଯେତେବେଳେ ମହାବାତ୍ୟା ହୋଇଥିଲା, ସାରା ଓଡ଼ିଶା ମହାବାତ୍ୟାର କରାଳ ଗ୍ରାସରେ ଚକଟି ହେଉଥିଲା। ଏରସମା ଭଳି ଅଞ୍ଚଳରେ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇଥିଲେ, ସାରା ଓଡ଼ିଶା ଛିନ୍ନ ଭିନ୍ନ ହୋଇଯାଇଥିଲା। ସେ ସମୟରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ତତ୍କାଳୀନ ସମୟରେ ଭାରତକୁ ଆସିଥିଲେ। ବହିର୍ବ୍ୟାପାର ପରାମର୍ଶ କମିଟିର ସଦସ୍ୟ ମଧ୍ୟ ସେ ଥିଲେ। ସେ ଭାରତକୁ, ଓଡ଼ିଶାକୁ ଆସି ଓଡ଼ିଶାର ବାର୍ତ୍ତାକୁ ସାରା ଭାରତବର୍ଷରେ ପହଞ୍ଚାଇଥିଲେ। ଦେଶର ତ୍ରୟୋଦଶ ରାଷ୍ଟ୍ରପତି ଭାବେ ପ୍ରଣବ ମୁଖାର୍ଜୀଙ୍କର କାର୍ଯ୍ୟକାଳ ଶେଷ ହୋଇଥିଲା 24 ଜୁଲାଇ 2017ରେ। ରାଷ୍ଟ୍ରପତି ଭାବରେ ପ୍ରଣବ ମୁଖାର୍ଜୀ ସାରା ଭାରତବର୍ଷର ଏକ ପରିଚିତ, ଲୋକପ୍ରିୟ ଆଉ ମନଛୁଆଁ ରାଷ୍ଟ୍ରପତି ହୋଇପାରିଥିଲେ। ସାରା ଭାରତବର୍ଷର ଅନେକ ବିଶ୍ୱବିଦ୍ୟାଳୟରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଆଜି ବି ଛାତ୍ରଛାତ୍ରୀମାନେ ମନେ ରଖନ୍ତି, ଯେତେବେଳେ ତାଙ୍କର ସୁସଂଗଠିତ ଶବ୍ଦ ଚାତୁରୀରେ ସେ ଛାତ୍ରଛାତ୍ରୀଙ୍କୁ ବାନ୍ଧି ରଖନ୍ତି। ତ ଆଜି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ନାହାନ୍ତି ଅବଶ୍ୟ, କିନ୍ତୁ ତାଙ୍କର ଆବର୍ତ୍ତମାନ ସୂଚିତ କରୁଛି ଯେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଆବର୍ତ୍ତମାନରେ ମଧ୍ୟ ସେ ଜୀବନ୍ତ ରହିବେ ସାରା ଭାରତବର୍ଷ ପାଇଁ। ସେ ଯେଉଁ ଆଲୋକବର୍ତ୍ତିକା ଦୀପଶିଖା ଜାଳି ଯାଇଛନ୍ତି, ତାହା ସାରା ଜୀବନ ବିଶ୍ୱ ଶେଷ ପର୍ଯ୍ୟନ୍ତ ମଧ୍ୟ ସେ ଜାଜ୍ୱଲ୍ୟମାନ ହୋଇ ରହିବ। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଏମବିସି ନ୍ୟୁଜ୍ ପରିବାର ତରଫରୁ ଶେଷ ପ୍ରଣାମ, ଶେଷ ବିଦାୟ।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।